ଝୋଳ ଖାଇବୁ, ସେଥିପାଇଁ ଆମେ ଟିକେ ଝୋଳ ରଖିଲୁ। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ପୁରା ବଢ଼ିଆ ବାସ୍ନା। ବହୁତ ଦିନ ହେଲା କଦଳୀ ପତ୍ର ଖିଆଇନି, ଆଜି ଖିଆ ହବ ମଟନ୍। ପିଆଜ, କଞ୍ଚା ଲଙ୍କା, ଭାତ ନେଇଯାଇଛି, ଖାଇବି, ତାପରେ ତମମାନଙ୍କ ସହିତ କଥା ହେବି। ମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ନୂଆ କରି ଆସୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ପୁଣି ଭିଡ଼ିଓ ଆରମ୍ଭ କରିବୁ, ଆଉ ଥରେ କହିଦେଉଛି, କାହିଁକିନା ଭିଡ଼ିଓ ମୋଟେ ବି ଦେଖୁନ, ମୋ ମନ ବହୁତ ହିଁ ଖରାପ ହେଉଛି, ସତ କଥା। ଭିଡ଼ିଓ ଦେଖ, ମୁଁ କରୁନଥିଲି, କେବଳ ଭିଡ଼ିଓ ଦେଖୁନ ବୋଲି ମୁଁ ଭିଡ଼ିଓ କରୁନଥିଲି। ପୁଣି ଆରମ୍ଭ କଲି, ଯଦି ସେଇଟା ଜାରି ରହିବ, ପୁଣି ମନ ଭାଙ୍ଗିଯିବ ଭିଡ଼ିଓ କରିବା ପାଇଁ। ତଥାପି ମୁଁ କୋସିସ କରୁଛି କି ସବୁବେଳେ ଭିଡ଼ିଓ ଆଣିବି ବୋଲି, କିନ୍ତୁ ଯେହେତୁ ସେ ବାହାରେ ବି ବନାଉଛନ୍ତି, ଘରକୁ ଆସିଲେ ମୁଁ ବି ବନାଉଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓ କ'ଣ ବନେଇବି ଆଜି, ସେଇଟା ତୁମମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ଆଜି ହେଉଛି ଆଇଁଷ ବାର, ଯେହେତୁ ଆଜି ଗୋଟେ ବଢ଼ିଆ ଜିନିଷ କରିବି। ଆଜି ଗୋଟେ ମାନେ ପୁରା ଗାଉଁଲି ସ୍ପେଶାଲ ଜିନିଷ ଗୋଟେ ଆଜି ବନେଇବି। ଆଉ ଫ୍ରେଣ୍ଡ, ପୁରା ମାନେ ଗାଁ ଢଙ୍ଗରେ ପୁରା ବନେଇବି, ତମମାନଙ୍କୁ ବି ଦେଖେଇବି। ବର୍ତ୍ତମାନ ଚାଲ, ସବୁ ଜିନିଷ କରିସାରିଲି, ତମମାନଙ୍କୁ ଦେଖେଇବି। ଏବେ ଚାଲ, ବର୍ତ୍ତମାନ ଗୋଟେ ଜିନିଷ ଦେଖେଇ ଦେଉଛି। ଆଉ କ'ଣ ହେବ ସେଇଟା ତମମାନେ ତ ଦେଖିଲେ ହିଁ ଜାଣିପାରିବ। ଆଜି ଗୋଟେ ସବୁଠୁ ଭଲ ସ୍ପେଶାଲ ଜିନିଷ ହେବାକୁ ଯାଉଛି। ଆଉ ଫ୍ରେଣ୍ଡ, ଦେଖ, ଏଇଟା ଯେହେତୁ ମାଟି ହାଣ୍ଡି, ଆକୁ ଦେଖି ତମମାନେ ଟିକେ ଟିକେ ଜାଣିପାରୁଥିବ। ଆଉ ଯଦି ବି ଯେଉଁମାନେ ବି ଜାଣିପାରୁଛ, ମୋତେ ଟିକେ କମେଣ୍ଟରେ ଜଣାଇବ। ଆଉ ଯେଉଁମାନେ ବି ନ ଜାଣିପାରୁଛ, ଦେଖିଲେ ଜାଣିବ। ଆଉ ଖାଲି ଦେଖିଦିଅ ଫ୍ରେଣ୍ଡ। ବର୍ତ୍ତମାନ ଦେଖିଦିଅ, ମୁଁ ରସୁଣ ବି ଛଡ଼ଉଛି ମସଲା ପାଇଁ। ଫ୍ରେଣ୍ଡ, ରସୁଣଟାକୁ ତମେ ଦେଖିଦିଅ। ଫ୍ରେଣ୍ଡ, ଦେଖ, ଆମ ବାପା ବି ପିଆଜ ଚୋପା ଛଡ଼ଉଛନ୍ତି, କାହିଁକିନା ପିଆଜ କାଟିବା ଦାୟିତ୍ୱ ବାପାଙ୍କୁ ଦେଇଛି। ଆଉ ବର୍ତ୍ତମାନ ମୁଁ ରସୁଣ ଛଡ଼ଉଛି, ଆଉ ଆମ ଗୁନୁ ରାନ୍ଧିବେ। ଆଉ ବାଣ୍ଟି ଦେଇଛୁ ତିନିଟା କାମ, ତିନି ଜଣ ପୁରା ବଣ୍ଟା ବଣ୍ଟା ହେଇଯାଇଛୁ। ବର୍ତ୍ତମାନ ରସୁଣ ଛଡ଼େଇବି, ମସଲା କରିବି। ପିଆଜ ଫିଆଜ କଟା ସରିଲା ପରେ ତମମାନଙ୍କୁ ଦେଖେଇବି। ଆଉ ତମମାନେ ଅନୁମାନ ବି ଲଗେଇ ପାରୁଥିବ, ଯଦି ବି ଲଗେଇ ପାରୁନଥିବ, ଆମ ରୋଷେଇଆ କହିବେ କ'ଣ ରୋଷେଇ କରିବେ।
କଟାକଟି ହେଇଗଲା, ଆଉ ରସୁଣ ବି ଛଡ଼ା ହେଇଗଲା, ବାକି ରହିଲା ରୋଷେଇ ନା କ'ଣ?
ହଁ, ରୋଷେଇ ମୁଁ ମସଲା କରିବି ଆଉ ରୋଷେଇ କରିବି। ରୋଷେଇ ମୁଁ ତ କରିବିନି, ତମେ କରିବ।
ମୁଁ ତ କରିବି। ରୋଷେଇ କ'ଣ ମ, ଗୋଳା ହବ ସବୁ, ଆଉ ଗୋଳା ହେଇକି ଟିକେ ମ୍ୟାରିନେଟ୍ ହବ, ତାପରେ
କହିଦଉଛି ଆଜି ଆମେ କ'ଣ କରିବୁ, କିନ୍ତୁ କହିଦେଲି ଏଥିପାଇଁ କି ଆମର ଆଜି ମାଟି ହାଣ୍ଡି ମଟନ୍ ହବ। ଆଉ ଫ୍ରେଣ୍ଡ, ମଟନ୍ ତ ମୋତେ ଭଲ ଲାଗେ ସେଇରକମ ସେରକମ, କିନ୍ତୁ ଆମ ଗୁନୁଙ୍କର ବାପାଙ୍କର ପ୍ରିୟ, ତ ସେଥିପାଇଁ ସେମାନେ ଖାଇବେ, ମୁଁ ବି ଖାଇବି। କାହିଁକିନା ଯଦି ମୁଁ ନ ଖାଇଥାନ୍ତି, ଚିକେନ୍ ଫିକେନ୍ ଖାଇଥାନ୍ତି। ସେଥିପାଇଁ ମଟନ୍ ସମସ୍ତେ ମିଶି ଖାଇବେ, ପ୍ଲସ୍ ତମେ ବି ମୋ ସାଙ୍ଗରେ ଖାଇବ।
ସୋ ଫ୍ରେଣ୍ଡ, ମଟନ୍ ଧୁଆ ହେଇଗଲା, ହେଲା। ଏବେ ଗୋଟେ କାମ କରିବା କ'ଣ, ଏଗୁଡ଼ା ସବୁ ମ୍ୟାରିନେଟ୍ ହେବ। ତେଲ ତ ଗରମ ହେଇନି, ତେଲ ଗରମ କରିବା, ତାପରେ ଯାଇ ଦେବା, ହେଲା। ପାଖକୁ ଟିକେ ଆଣ। ଆଁ, ମୋବାଇଲ ଧରା ଶିଖିନା, ଆହୁରି ଭିଡ଼ିଓ କରିବେ। ଆରମ୍ଭ କରିବା ଏଇଠୁ, ହେଲା। ମ୍ୟାରିନେଟ୍ ପାଇଁ ଅଦା ଆଉ ରସୁଣ ପେଷ୍ଟ ଦରକାର। ତାପରେ ଗୋଟା ଲଙ୍କା ବି ଚିରି ଦେଇଛି। ଏଠି ରହିଲା ଆମର କ'ଣ, ଯେଉଁ ଗୋଟା ମସଲା ସବୁ ଆସୁଛି, ଡାଲଚିନି ଫାଲଚିନି ସବୁ ରହୁଛି, ସେଗୁଡ଼ା ଗୋଟେ ଗୁଣ୍ଡ ହେଇଛି। ଇଏ ରହିଲା ଗୋଟା ମସଲା ରହିଛି। ତାପରେ ଏଠି ରହିଲା ମସଲା କ'ଣ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା। ନାଇଁ, ଏଇଟା ହେଉଛି ମଟନ୍ ମସଲା, ଗରମ ମସଲା, ଏଇଟା ହେଉଛି ଲଙ୍କା ଗୁଣ୍ଡ। ତା ପାଇଁ ରହିଲା ଧନିଆ ପତ୍ର ଆଉ ଟମାଟର। ଏସବୁ ଜିନିଷ ମ୍ୟାରିନେଟ୍ ହେବ। ଆଳୁ ବି ସେଠି କଟା ହେଇକି ରହିଯାଇଛି, ଆଳୁ କଟା ହେଇକି ରହିଯାଇଛି। ସୋ ଫ୍ରେଣ୍ଡ, ଏବେ ମ୍ୟାରିନେଟ୍ କରିବା କ'ଣ, ଆଗ ପିଆଜ ଦେବା, ହେଲା। ଆଗ ପିଆଜ ଦେବା। ପଛକୁ ଟିକେ ଠିଆ ହଉନୁ। ପିଆଜ ଆଗ ଦେଇଦେବା। ଯେତିକି ପିଆଜ କାଟିଲି, ପିଆଜ ପାଖାପାଖି ମୁଁ 1.5 କିଲୋ ମଟନରେ 750 ପିଆଜ ଦେଇଛି। କାହିଁକିନା ପିଆଜଟା ଅଧିକା ରହିଲେ ଭଲ। ଏଇଟା ହେଇଯିବ ତ ଏ ଜାଗାଟା?
ହୁଁ।
ନା, ମୋତେ କାହିଁ ଲାଗୁନି, କଢ଼େଇ ହବନି।
ହବ ହବ।
ହଁ। ତ ଫ୍ରେଣ୍ଡ, ଆମର ତେଲ ଗରମ ହେଇଗଲା, ହେଇଗଲା, ହେଇଗଲା। ବୁଲେଇକି ଢାଳେ। ପୁରା ଗରମ ତେଲ। ବାସ୍, ସେତିକି ଥାଉ। ଏଇଖିଣା ସେତିକି ଥାଉ, ସେତିକି ଥାଉ। ସେ ହାଣ୍ଡିରେ ଦେବା ଆଉ ଟିକେ, ଆଉ ହେଲା, ସେତିକି ରଖିଥା। ସେଥିପାଇଁ ଏବେ ଗୋଳେଇବା, ଆଉ ଟିକେ ଭଲକି ଗୋଳେଇବା, ତାପରେ ହାଣ୍ଡିକି କାଢ଼ିବା। ଆଉ ତ ଆମର ଗୋଳା ଗୋଳି ହେଇଗଲାଣି। ଆଉ ଲାଷ୍ଟକୁ ଟିକେ ଲୁଣ ପକେଇବା। ଲୁଣ ପକେଇକିରି ସେ ହାଣ୍ଡି କାଢ଼ିକିରି ଛାଡ଼ିଦେବା, ସେ ତାର ମ୍ୟାରିନେଟ୍ ହେବ। ତାପରେ ଆମେ ଅଲଗା କ'ଣ କାମ କରିବା, କ'ଣ, ଆଳୁଟା ଭାଜିବା। ଆଳୁଟା ଭାଜିବା, ତା ଭିତରେ ମ୍ୟାରିନେଟ୍ ହେଇଯାଇଥିବ। ତାପରେ କରିବା, ନେକ୍ସଟ ପ୍ରୋସେସକୁ ଯିବା। ଆଉ ପ୍ରବଳ ଜୋର ପଡୁଛି।
ତୁମ ଆଖି କ'ଣ ପଡୁଛି? ସୋରିଷ ତେଲଟା ତ ସେଥିପାଇଁ।
ସୋରିଷ ତେଲ, ତାପରେ ଯେଉଁ ପିଆଜ ପଇଲା, ଲୁଣ ବି ଆଡ଼୍ କରିଦେବା। ଲୁଣ ପଛରେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଡ଼୍ କରିଦେବା ଆମେ, କାହିଁକି କାଟି ରଖିବା, କାରଣ ସେ ତ ହାଣ୍ଡିରେ ରହିବ।
ମନ ପଡ଼ିବନି ଯଦି ଗଲା।
ସେ ତ ଗୋଳା ଗୋଳି କିଛି ହବନି ନା, ଏ ତ ବସିବ କଥା, ଲାଷ୍ଟକୁ କଢ଼ା ହବ। ଏଇ ଜିନିଷଟା ମେନ୍, ଆଗ ଭଲକି ମ୍ୟାରିନେଟ୍ ନ କଲେ ଜମା ଭଲ ଲାଗିବନି। ଜାଗା କିନ୍ତୁ ଛୋଟ ହେଇଗଲା ଗୋଳେଇବା। ସୋ ଫ୍ରେଣ୍ଡ, ଆମେ ମାଟି ହାଣ୍ଡିରେ ଆଗ ତେଲ ଟିକେ ଦେଇଦେବା, କାହିଁକିନା ସେମିତି ଯଦି ଗ୍ୟାସରେ ବସେଇବା, ସେ ଗଲା ଫୁଟିଯିବ। ଏଇଟା ପୋଛା ହେଇଥିଲା ତ?
ହୁଁ।
ମାଟି ହାଣ୍ଡି।
ଧୋଇକି ପୋଛିକି ରଖିଛି।
ଟିକେ ଭଲକି ଟିକେ ଆକୁ ଇଏ କରିଦେବା, ଚହଲେଇ ଦେବା। ବାସ୍, ସଇଲା। ଏବେ ଯେଉଁଗୁଡ଼ା ସବୁ ଗୋଳେଇଲେ ତାକୁ ଆ ଦେହରେ ଦେବା। ନା, ଆଗ ଟିକେ ମସଲା ଦେଇଦେବା ତଳେ।
ଚର୍ବି ବାଲା ଦିଅ ଆଗେ ତଳେ।
ଚଳିବ, ତେଲ ତ ଦେଲେ ତ ଲାଗିବନି, ମାଟି ହାଣ୍ଡିରେ ଲାଗିବନି।
ଲାଗେ ନା।
ମାଟି ହାଣ୍ଡିରେ ଖାଇବୁ ତା ମଜା ଅଲଗା ନା, ସତ କଥା ଆଉ।
ମଜା ମାନେ କେମିତି ଆମର?
ଆଉ ଯିଏ ଖାଇଛି ସେ ଜାଣିଛି। ଯେଉଁମାନେ ସବୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ମାଟି ହାଣ୍ଡି ବି ମଟନ୍ ଚିକେନ୍ ସବୁ ଖାଇଥିବେ। ତା ସମସ୍ତେ ତ ଆଜିକାଲି ଖାଉଛନ୍ତି, କିନ୍ତୁ ପ୍ରପରଲି ଯିଏ ଖାଇଥିବ ଏ ଜିନିଷ, ସେ ଜାଣିଥିବ ଆର ସ୍ୱାଦ କେଉଁ ରକମ ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡି 400 ଟଙ୍କା ଦେଇ କିଣିକି ଆଣିଛି। ସକାଳୁ ମଟନ୍ ଖାଇବୁ ବୋଲି ଟଙ୍କା 2000 ଖର୍ଚ୍ଚ କରିଛି। ମନ ହେଇଛି ମାନେ ଖାଇବୁ।
ଆରେ ବାବା, ହାଣ୍ଡି ବଡ଼ ହେଇଗଲା ନା?
ହାଣ୍ଡି ଠିକ୍ ଅଛି, ଏ ହାଣ୍ଡି ତ ଦରକାର।
ଏ ହାଣ୍ଡି ତ ବିରିୟାନୀ କଲେ କେତେ ହବ? ଆମ ଡିସ୍ ଯେତିକି ଅଛି ସେତିକି।
ଏଥର ବିରିୟାନୀ ଆମର ଏଇଥର ହବ।
ବଢ଼ିଆ ଲାଗିବ। ତାପରେ କ'ଣ ଆକୁ ଘୋଡ଼େଇକି ରଖିବ ମ୍ୟାରିନେଟ୍ ପାଇଁ ନା କ'ଣ?
ହୁଁ।
ତାକୁ ଘୋଡ଼େଇକି ରଖିବ।
ଘୋଡ଼େଇ।
ତାପରେ କ'ଣ ପକେଇଲ ଆଉ?
ଗୋଟା ମସଲା ଦେଇଦେଲି, ଭୁଲି ଯାଇଥିଲି।
ଗୋଟା ରସୁଣ।
ବାବା, ଗୋଟା ରସୁଣ ନିଆଯାଏ। ସୋ ଫ୍ରେଣ୍ଡ, ଏଥିରେ ଗୋଟା ରସୁଣ ବି ଦେଇଦେବା, ହେଲା, ସିଝିବ।
ଫ୍ରେଣ୍ଡ, ଦେଖନି, ବିଲେଇ ରଖେଇ ଦଉନି ଫ୍ରେଣ୍ଡ।
କଞ୍ଚା ଲଙ୍କା ବି ଦେଇଦେବା ନା? କଞ୍ଚା ଲଙ୍କା ହଁ ଦେଇଦେବା।
ଦେଇଦେ, ଦେଇଦେ।
ଚଳିବ। ହେଲା, ଧନିଆ ପତ୍ରଟା କେବଳ ସାଇଡ଼ରେ ରହିବ, ସେଟା ପରେ ପଡ଼ିବ। ଏବେ ଏ ଜିନିଷଟା ହେଇଗଲା। ଏବେ କ'ଣ ମ୍ୟାରିନେଟ୍ ହେବ? ଏଟା ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଇସାରିଲା ପରେ ହେବ ଆଉ। ଏଇ ବିଲେଇ।
ବିଲେଇ ସେ ବେସିନେ ପଶିଯାଇଛି।
ଫ୍ରେଣ୍ଡ, ଏବେ ଆମର ମଟନଟା ବି ବସେଇବା ଗ୍ୟାସ୍ ଉପରେ। ତା ପାଇଁ ସବୁ ରେଡ଼ି କରିଦେଇଛି। ମଟନଟା ଦେଖିନେ ଗୋଳେଇ ଦେଇଛି, ପୁରା ବଢ଼ିଆ ଦେଖାଯାଉଛି। ଏବେ ଖାଲି କ'ଣ, ସେ ଖାଲି ଚୁଲା ଉପରେ ବସିବ। ଘଣ୍ଟାଏ ମ୍ୟାକ୍ସିମମ୍, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବସେଇବା, ତାପରେ କାଢ଼ିବା। ଏବେ କରିବା ପାଇଁ କ'ଣ କରିବା ନା, ଅଟା ଚକୁଟି ରଖିଲେ ଦେଖିଦିଅ, ଦେଖିଲେ ତୁମେ ବୁଝିପାରିବ। ମଟନଟାକୁ ଏବେ ଗୋଳେଇବା, ହେଲା। ଭଲ ମଜାରେ ଗୋଳେଇ ଦେଲେ ହେଇଯିବ। ବୁଝିଲ? ଆଳୁ ଫାଳୁ ସବୁ ପକେଇ ଦେଇଛି, ଆଳୁ ଫାଳୁ ପକେଇ ଦେଇଛି। ଏବେ ଖାଲି ଆଉ କ'ଣ କରିବା ନା, ବସେଇଦେବା ଚୁଲା ଉପରେ। ଚୁଲା ଉପରେ ବସେଇବାକୁ ହେଲେ ଆଗେ କ'ଣ କରିବା ନା, ଏଇ ଯେଉଁ ଅଟା ମୁଁ ଯେଉଁ ଦଳିଛି, ତାକୁ ଘୋଡ଼େଇଦେବା। ଫ୍ରେଣ୍ଡ, ଏବେ ହେଇଗଲା, ହେଲା, ମାଟି ହାଣ୍ଡି ପୁରା ଅଟାରେ ପୁରା ସିଲ୍ ହେଇଗଲା। ଏବେ ତାକୁ ଚୁଲାରେ ବସେଇବା, ପୁରା ସ୍ଲିମ୍ରେ ବସେଇଦେବା, ମାନେ ପୁରା ଗ୍ୟାସ୍ କମ୍ କରିକିରି ବସେଇଦେବା। ସେ ତାର ସିଝିବ, ଘଣ୍ଟା 2 ଘଣ୍ଟା ଛାଡ଼ିଦେବା। ଆଉ ତାପରେ ଆସିକି ତାକୁ ଦେଖିବା। ଧନିଆ ପତ୍ର ରହିଗଲା, ଧନିଆ ପତ୍ର ଲାଷ୍ଟକୁ ଦେବା, ମଟନ୍ ମସଲା ଲାଷ୍ଟକୁ ଟିକେ ଦେବା। ଆଉ ଏବେ ତାକୁ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଆମେ ପୁରା ସ୍ଲିମ୍ରେ ବସେଇବା। ଚାଲ। ହେଲା, ବସିଗଲା, ପୁରା ସିଲ୍ ହେଇଗଲା, ଆଉ ଟେନସନ୍ ନାହିଁ, ସେ ତାର ହେଉଥିବ। ଏବେ ଯିବା ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ବସିବା, ତାପରେ ଯାଇକିରି ପୁଣି ଆସିବା। ଆଉ ସୋ ଫ୍ରେଣ୍ଡ, ଏବେ ଏଇଟା ଦେଖିବା ଟିକେ ହେଇଛି କି ନାହିଁ, ହେଲା। ଏଠି ଅଟା କାଢ଼ିବାକୁ ପଡ଼ିବ। ସୋ ଫ୍ରେଣ୍ଡ, କାଢ଼ିଦେଲି ମୁଁ ଢାଙ୍କଣାଟା କାଢ଼ିକି ଏବେ ଦେଖିଦେବା। ଇଏ ଅଲମୋଷ୍ଟ କ'ଣ ମାନେ 50% ହେଇଯାଇଛି, କାହିଁକିନା 45 ମିନିଟ୍ ପାଖାପାଖି ହେଲାଣି ବସିଲାଣି, 50% ହେଇଯାଇଛି, ଆଉ ଟିକେ ହେବ। କାହିଁକିନା ଆମେ ହାଣ୍ଡିରେ ଫାର୍ଷ୍ଟ ଟାଇମ୍ କରୁଛେ ନା, ମାଟି ହାଣ୍ଡିରେ, ସେଥିପାଇଁ ଟିକେ ଡାଉଟ୍ ରହୁଛି। ତାକୁ ଟିକେ ଭଲକି ନ ଦେଖିଲେ ହେବନି। ମୋତେ ଲାଗୁଥିଲା ଯେମିତି ସ୍ମେଲଟା ବଢ଼ିଆ ହଉନି?
ଆର ବାସ୍ନା ଅଲଗା। ବଡ଼ ବାସ୍ନା ହଉଛି।
ଜବର ମାଟି ହାଣ୍ଡି ପରା। ଆଗରେ ପାଣି ଦେବା ବି କିଛି ଆବଶ୍ୟକ ନାହିଁ, ହେଲା। ତଥାପି ଆମର ମସଲା ପାଣି ଟିକେ ଦେଇଦେବା ଆଉ ହେଁ ମାନେ ହେଲା ପୁଣି ହେଇସାରିବ, ଦେଖି ସବୁ ହେଇଗଲାଣି କିନ୍ତୁ ଆଉ ଟିକେ ଆଉ ଦେ।
ଫ୍ରେଣ୍ଡ, ଫାଇନାଲି ପୁରା ମଟନ୍ ପୁରା ରେଡ଼ି। ଫ୍ରେଣ୍ଡ, ଦେଖିଦିଅ, ବଢ଼ିଆ ଲାଗୁଛି। ଯେହେତୁ ଆମେ ଟିକେ ଝୋଳ ଖାଇବୁ, ସେଥିପାଇଁ ଆମେ ଟିକେ ଝୋଳ ରଖିଲୁ। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ପୁରା ବଢ଼ିଆ ବାସ୍ନା, ପୁରା ମାନେ ପୁରା କମ୍ପଉଛି। ବର୍ତ୍ତମାନ ଆମେ ଖାଇବୁ, ତାପରେ କଥା ହେବା ଆଉ। ଫ୍ରେଣ୍ଡ, ଆଜି ପୁରା ଆଜି ମୁଁ କଦଳୀ ପତ୍ର ଖାଉଛି। ଫ୍ରେଣ୍ଡ, ଟିକେ ଦେଖିଦିଅ, ଆଜି ପୁରା ବହୁତ ଦିନ ହେଲା କଦଳୀ ପତ୍ର ଖିଆ ହେଇନି, ଆଜି ଖିଆ ହେବ। ମଟନ୍, ପିଆଜ, କଞ୍ଚା ଲଙ୍କା, ବର୍ତ୍ତମାନ ଭାତ ନେଇଯାଇଛି, ଖାଇବି, ତାପରେ ତମମାନଙ୍କ ସହିତ କଥା ହେବି।